ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ହଁ, ଆପଣମାନେ ସମସ୍ତେ ବଢ଼ିଆ ଥିବେ। ନୂଆ ବର୍ଷ 2025 ଆସୁଛି, ଡିସେମ୍ବର 2024ରେ ଆମେ ଅଛୁ। ଆଉ ସେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଗାଡ଼ିର ଷ୍ଟକ୍ ଭିଡ଼ିଓ ସହିତ ମୋ ସହିତ ପ୍ରସନ୍ନ ଭାଇ ଅଛନ୍ତି। ନମସ୍କାର ଭାଇ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ ଅଛି।
ଆଉ ପୁଣି ସବୁଦିନ ଭଳି ପ୍ରମିସ୍ ଥିଲା, ପ୍ରତିଦିନ ଗୋଟେ ଗୋଟେ ନୂଆ ଷ୍ଟକ୍ର ଭିଡ଼ିଓ ଆଣିବି। ଆଜି ପୁଣି ହାଜିର ହେଇଯାଇଛି ଆପଣଙ୍କ ସାମ୍ନାରେ, ଆଉ ସେଇଟା ହେଉଛି ପ୍ରିୟଙ୍କା ମୋଟର୍ସରେ।
ମୋଟର।
ଓକେ, ତ ଗାଡ଼ି ତ ଲଗଭଗ ଆପଣ ସବୁ ଭେରାଇଟିଜ୍ର ଗାଡ଼ି ଦେଖିବା। ସବୁଠୁ ବଡ଼ କଥା ହେଉଛି ବଡ଼ ଗାଡ଼ି ଦେଖିବା, ଏର୍ଟିଗା ଦେଖିବା, ବୋଲେରୋ ଦେଖିବା, ସ୍କର୍ପିଓ ଦେଖିବା। ଓକେ, ସବୁ ଭେରାଇଟିଜ୍ର ଗାଡ଼ି ରହିବ। ଆମର ଭର୍ନା ସନରୁଫ୍ ମଧ୍ୟ ରହିଛି। ବାହାଘର ସିଜିନ୍ ଯେହେତୁ ଆସୁଛି, ଟିକେ ସନରୁଫ୍ ମଡେଲ ନହେଲେ ଲୋକଙ୍କର ମନଟା ଶାନ୍ତି ହେଉନି। ତ ଭିଉଅର୍ସଙ୍କ ମନ ଶାନ୍ତି ହବ ଆଜି ପ୍ରିୟଙ୍କା ମୋଟର୍ସରେ। ଲୋକେସନ୍ ଟିକେ ଭାଇ କହିଦିଅନ୍ତୁ।
ଆପଣ ଯଦି କଟକ କିମ୍ବା ହାଇଟେକ୍ ଛକ ପଟୁ ଆସୁଛନ୍ତି, ଆପଣ ସେମାନେ କଟକ ପୁରୀ ବାଇପାସ୍ ରୋଡରେ ଆପଣ ପାଣ୍ଡରା ସ୍କୋୟାର ଯାଇ ଆସିବେ। ପାଣ୍ଡରା ସ୍କୋୟାର ଠୁ ୟୁଟର୍ନ ନେଲେ ଆପଣ 200ରୁ 300 ମିଟର ଆଗରେ ଲେଫ୍ଟ ସାଇଡ୍ରେ ହିଁ ପଡ଼ିବ ପ୍ରିୟଙ୍କା ମୋଟର।
ମୋଟର୍ସ। ଓକେ, କେତେ ଖଣ୍ଡ ଗାଡ଼ି ଦେଖିବା ଭାଇ?
ଅଛି ଆଜି 19 ଖଣ୍ଡ ଭଳିଆ ଏଠି ଗାଡ଼ି।
19 ଖଣ୍ଡ ଗାଡ଼ି ଅଛି। ଓକେ, କେତେ ବଜେଟରୁ ଦେଖିବା ମିନିମମ୍?
ମିନିମମ୍ ଆମର 2.5 ଲକ୍ଷ ଉପରୁ ଅଛି।
2.5 ଲକ୍ଷ ଉପରୁ up to maximum?
Up to maximum ଆମର 12 ଲକ୍ଷ।
12-13 ଲକ୍ଷ ପର୍ଯ୍ୟନ୍ତ ଅଛି। ଓକେ, ତ 2.5 ଲକ୍ଷରୁ 12-13 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଦେଖିବା। ତା ସହିତ ନୂଆ ବର୍ଷରେ ନୂଆ ସ୍କିମ୍, ନୂଆ ଅଫର୍ସ ଆଉ ବାକି କ'ଣ କ'ଣ ଯାହା ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓବିୟସଲି କଥା ସେ ବିଷୟରେ ଜାଣିପାରିବେ। ମୋ ପର୍ସନାଲ ଚ୍ୟାନେଲ୍ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ଅଣ୍ଡର 1 ଲାଖ ବଜେଟ୍ର ଗାଡ଼ି, ମୋଡିଫାଏଡ୍ ଗାଡ଼ି, ନ୍ୟୁ ଗାଡ଼ି, ବିଜନେସ୍ ପ୍ଲଟ୍ସ ଆଉ ବାକି ରହିଲା ବୁଲାବୁଲି, ଖାଇବା ପିଇବା, ସବୁ ଭିଡ଼ିଓ ମୁଁ ତା ଦେହରେ ପକାଉଛି। ତାକୁ ମଧ୍ୟ ଆପଣଙ୍କର ଭଲ ପାଇବା ଦେଇଦେବେ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ପ୍ରିୟଙ୍କା ମୋଟର୍ସରେ। ତ ଫାର୍ଷ୍ଟ ଗାଡ଼ି ଆମ ସାମ୍ନାରେ ରହିଗଲା। ଛୋଟ ଗାଡ଼ିରୁ ଆମେ ଆରମ୍ଭ କରିବା। ଆଉ ଛୋଟ ଗାଡ଼ିରେ ହୁଣ୍ଡାଇର କ୍ୟୁଟେଷ୍ଟ ଗାଡ଼ି ହେଉଛି ହୁଣ୍ଡାଇ ଇଅନ୍, ସିଲଭର ମେଟାଲିକ୍ କଲର ଗାଡ଼ି, OD 17 RTO registration, 5356 ଗାଡ଼ି ନମ୍ବର ଅଛି। କେବେର ଗାଡ଼ି ହେଉଛି?
ଗାଡ଼ି ଅଛି 2016 ଡିସେମ୍ବରର ଅଛି, ମାଗ୍ନା ପ୍ଲସ୍ର ଅଛି। ଆପଣ ଗାଡ଼ି କଣ୍ଡିସନ ବି ଆପଣ ଦେଖିପାରୁଥିବେ କୋଉ ଭଳିଆ ଅଛି। ତା ବି ବରଗଡ଼ ରେଜିଷ୍ଟ୍ରେସନ ଅଛି। ନମ୍ବରଟି ବି ବଢିଆ ଅଛି, 5356। ଆଉ ଫିଚର ମାନେ ଯେମିତିକି କହିଲେ, କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ଟାୟାର ଟୁ ନେଇ ଇଣ୍ଟେରିୟର ଟୁ ନେଇ ସବୁ କିଛି ପୁରା ଅପଡେଟ୍ କଣ୍ଡିସନର ଅଛି। ଗାଡ଼ିଟି ମାନେ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ଯାହା ବି କିଛି ଅପଡେଟ୍ ଥିବ ଆପଣଙ୍କୁ ଆମେ ରିକ୍ୱାର ଥିବ, ଆମେ କରେଇକି ଦେବୁ, କିଛି ଅସୁବିଧା ନାହିଁ।
ତ ଗାଡ଼ି କିଲୋମିଟର କେତେ ଅଛି?
ଆଉ କିଲୋମିଟର ଅଛି ସେଇ 50 ଟୁ 55 ଏଇଭଳିଆ।
55 ପାଖାପାଖି, 55,000 କିଲୋମିଟର।
ଆଉ ଯଦି ପ୍ରାଇସ୍ ଉପରକୁ ଯିବା ଆମେ, ପୁରା 2 ଲକ୍ଷ 60, ପୁରା ଫିକ୍ସ।
ପୁରା ଫିକ୍ସ।
ପୁରା ଫିକ୍ସ।
2,60,000ରେ ଆପଣ ଇଅନ୍ ଗାଡ଼ି ପାଇପାରିବେ। ବାକି ଫାଇନାନ୍ସ ହେଇଯିବ। ଡାଉନ୍ ପେମେଣ୍ଟ ଆପଣ 70,000 ଡାଉନ୍ ପେମେଣ୍ଟରେ 60 70 ନେଇପାରିବେ ଆରାମରେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଏସ୍ପ୍ରେସୋ। ମାରୁତିର କହିବାକୁ ଗଲେ ମିନି ଏସ୍ୟୁଭି କହିବାକୁ ଗଲେ, ଆଉ ସବୁଠୁ କ୍ୟୁଟେଷ୍ଟ ଏସ୍ୟୁଭି। ତ ବର୍ତ୍ତମାନ ରେଡ୍ କଲର ଗାଡ଼ି ରହିଛି। କେବେର କ'ଣ ଗାଡ଼ି ରହିଲା?
ରେଡ୍ ବିୟୁଟି, ଯାହା ବି 2022ର ଅଛି। ଦେଖିପାରୁଥିବେ, VXI ପ୍ଲସ୍ରେ ଅଛି। ଆପଣ ଦେଖିପାରୁଥିବେ, ଗାଡ଼ି କଣ୍ଡିସନ କହିବାକୁ ଗଲେ ଆପଣ ତ ଦେଖିପାରୁଥିବେ କୋଉ ଭଳିଆ, ପୁରା ନ୍ୟୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଭଳିଆ ଅଛି। 2022ର ଅଛି, ତା ବି ଗଞ୍ଜାମ ରେଜିଷ୍ଟ୍ରେସନର ଅଛି ଗାଡ଼ିଟି। ଆଉ ଅପଡେଟ୍ କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ଟାୟାର ଟୁ ନେଇ ବ୍ରାଣ୍ଡ ନ୍ୟୁ ଟାୟାର ଟୁ ନେଇ ସିଟ୍ କଭର ଟୁ ନେଇ ଡିସପ୍ଲେ, କ୍ୟାମେରା ଫ୍ୟାମେରା ପୁରା ଫୁଲି ଲୋଡେଡ୍ ଫିଚର।
ଓକେ, ଏଇଟା 07 RTO ମାନେ କୋଉଠିକାର?
ଗଞ୍ଜାମ registration.
Ganjam registration. Okay, first owner, VXI model ଅଛି। ଓକେ।
VXI plus.
ତ VXI ପ୍ଲସ୍ରେ ଯଦି ଆମେ ଦେଖିବା, ଦେଖନ୍ତୁ, ଟାୟାର ଫାୟାର ସବୁ ନୂଆ କଣ୍ଡିସନରେ ଅଛି। ତ ଭିତରେ ରହିଲା ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି। ତାପରେ ହ୍ୟାଣ୍ଡେଲ ବାରରେ ଆପଣ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିବ, ଚାରିଟା ପାୱାର ୱିଣ୍ଡୋ, ଏସି ଆପଣ ପାଇଯିବେ।
ସବୁ।
କିଲୋମିଟର ରନିଂ କେତେ ଅଛି ଭାଇ?
ରନିଂ ଆସିଯିବ ଆପଣଙ୍କର ସେଇ 20,000ରୁ 22,000
20ରୁ 22,000, ମାନେ କହିବାକୁ ଗଲେ ଗୋଟେ ଜେନ୍ୟୁନ୍ ରନିଂ ଅଛି। ଆଉ ତା ଦେହରେ ମଧ୍ୟ ଆପଣ ବଲ୍ବ ଭିତରେ ଏଲଇଡି ଗୁଡ଼ାକ ମଧ୍ୟ ଲ୍ୟାମ୍ପ ମଧ୍ୟ ଚେଞ୍ଜ ଅଛି। ତ ଭଲ କଣ୍ଡିସନରେ ଗାଡ଼ି ଅଛି। କହିବାକୁ ଗଲେ ଯଦି ଆପଣ ନୂଆ ଗାଡ଼ି କିଣିବାକୁ ଚାହୁଁନାହାନ୍ତି ଆଉ ଫାଇନାନ୍ସର ଯେଉଁ ବର୍ଡନ ଅଛି ତାକୁ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏସ୍ପ୍ରେସୋ ଗୋଟେ ସ୍ମଲ୍ ଗାଡ଼ି ଆଉ ହାଇଟ୍ ବି ଅଛି ଗାଡ଼ିର, ସେ ଗାଡ଼ିକୁ ଆପଣ ନେଇପାରିବେ। 17, 18, 19 ମାଇଲେଜ ଦେଖେଇବ ଆପଣଙ୍କର, ଆରାମରେ ନେଇପାରିବେ। ଓକେ, ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଉପରକୁ ଗଲେ 4 ଲକ୍ଷ 70 ଆସିଯିବ, ପୁରା ଫିକ୍ସ ପ୍ରାଇସ୍।
4 ଲକ୍ଷ 70। ଓକେ, ଡାଉନ୍ ପେମେଣ୍ଟ ଲକ୍ଷେ 20ରେ ହେଇଯିବ।
ଆରାମସେ।
ଓକେ, ନେକ୍ସଟ ଆମେ ଆସିଯିବା ମାରୁତିର ଇକୋ। ଏଇଟା ହେଉଛି ଆପଣଙ୍କର 5 ସିଟର ଗାଡ଼ି।
5 seater AC, 7 seater ଆଉ ତା ବି ଅଛି, 2018ର ଗାଡ଼ିଟି ଅଛି।
converted ହେଇଯାଇଛି। ଓକେ।
ତା ବି ମୟୂରଭଞ୍ଜ ରେଜିଷ୍ଟ୍ରେସନ ଅଛି, ଦେଖିପାରୁଥିବେ ଗାଡ଼ିଟି। ଆଉ କଣ୍ଡିସନ କହିବାକୁ ଗଲେ ଆପଣଙ୍କ ଦେଖିପାରୁଥିବେ, ଟାୟାର ଟୁ ନେଇ ଇଣ୍ଟେରିୟର ଟୁ ନେଇ ସବୁ କିଛି ପୁରା ଅପଡେଟ୍ କଣ୍ଡିସନ ଅଛି, କିଛି ୱାଣ୍ଟିଂ ନାହିଁ। ଆଉ ଯଦି ବି କିଛି ୱାଣ୍ଟିଂ, କିଛି ରିକ୍ୱାରମେଣ୍ଟ ଥାଏ ଆପଣଙ୍କ ଅନୁସାରେ, ଆମେ ବି ସେ ଜିନିଷ ବି କରେଇକି ଅପଡେଟ୍ କରେଇକି ଦବୁ, କିଛି ଇଏ ନାହିଁ। ଆପଣ ପ୍ରାଇସ୍ ଉପରକୁ ଗଲେ 3 ଲକ୍ଷ 80 ରହିବ, ପୁରା ଫିକ୍ସ।
ତ ପ୍ରାଇସ୍? 3 ଲକ୍ଷ 80,000 ଫିକ୍ସ ଅଛି। ଓକେ।
ପୁରା ଫିକ୍ସ।
5 ସିଟର ଏସି ଇକୋ ଅଛି, ଏସି ଅଛି। ତ 5 ସିଟର ଏସି ହିଁ ଥାଏ, 7 ସିଟର ନଥାଏ।
ନଥାଏ।
କିନ୍ତୁ ଏଇଟା କନଭର୍ଟେଡ୍ 7 ସିଟର ଅଛି। ଯେଉଁମାନେ ଚାହୁଁଛନ୍ତି ବିଜନେସ୍ ପାଇଁ, ସ୍କୁଲ ଫୁଲ୍ ଗାଡ଼ି ଭଡ଼ା କରିବା ପାଇଁ, ତାଙ୍କ ପାଇଁ ବହୁତ ବେଟର ଅପସନ୍ଟେ। 3,80,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ତାପରେ ଆପଣ ଆସିକି କଥା ହେବେ। ନେକ୍ସଟ ଆସିଯିବା ମାରୁତିର ୱାଗନର VXI model, OD 22, କୋଉଠି RTO 7007, unique number.
Unique number ବି ଅଛି, ତା ବି ଅଛି ଭଦ୍ରକ ରେଜିଷ୍ଟ୍ରେସନ, ଆପଣ ଦେଖିପାରୁଥିବେ ତା ବି। ଆଉ ଗାଡ଼ି କଣ୍ଡିସନ ଆଉ ଇୟର ବି କହିବାକୁ ଗଲେ 2018 ନଭେମ୍ବରର ଗାଡ଼ିଟି ଅଛି।
ଗାଡ଼ିଟି ଭିଏକ୍ସଆଇ ଅପସନାଲ ମଡେଲ ଅଛି, ଆପଣ ଦେଖିପାରୁଥିବେ। ତା ବି ପୁରା ଅପଡେଟ୍ କଣ୍ଡିସନ କହିବାକୁ ଗଲେ ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଠୁ ନେଇ ବ୍ରାଣ୍ଡ ନ୍ୟୁ ସିଟ୍ କଭର ଠୁ ନେଇ ଡିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ କିଛି ପାଇଯିବେ। ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ସବୁ କିଛି ଫୁଲି ଲୋଡେଡ୍ ଫିଚର, ଆପଣଙ୍କୁ କିଛି ୱାଣ୍ଟିଂ କିଛି ରହିବନି। ଆଉ ଗାଡ଼ି ବି ଫାଷ୍ଟ ଓନର ଗାଡ଼ି ପାଇଯିବେ। ଆଉ ପ୍ରାଇସ୍ ଉପରକୁ ଗଲେ 3 ଲକ୍ଷ 80 ଅଛି ଫାଇନାଲ।
3 ଲକ୍ଷ 80। ଏଇଟା ହଉଛି 2018।
18 ଲାଷ୍ଟ ନଭେମ୍ବର।
ଓକେ, ତ ୱାଗନର ଭିଏକ୍ସଆଇ ପରେ ଆମେ ପଳେଇ ଆସିବା ସୁଇଫ୍ଟ ଭିଏକ୍ସଆଇ ମଡେଲକୁ। ସୁଇଫ୍ଟ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଇଏ ହେଉଛି ଗାଡ଼ି 2016ର ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା ଅଛି ଆମ କମ୍ପାନୀ ପିଲାଙ୍କ ନାଁରେ, ଆମ ଇଏ ନାଁରେ କରାଯାଇଛି। କିଛି ଗାଡ଼ି ସେମିତି ଥାଏ ଯୋଉଟା କି ଆମେ ବାଧ୍ୟରେ କରିବାକୁ ପଡେ, ଓନରସିପ କରିବାକୁ ପଡେ, କାହିଁକିନା କିଛି ଓନର ଅଛନ୍ତି ଯେମିତି କି ଗାଡ଼ି ୱିଦାଉଟ୍ ଓନରସିପ।
ସେମିତି ବି ହେଇଗଲା, ଯିଏ ଓନର ଧରି ନିଅନ୍ତୁ ଅଛନ୍ତି, ଧର ଏକ୍ସପାୟାର କରିଗଲେ, ତାଙ୍କ ଭାଇ ନାଁରେ ଗାଡ଼ି ନହେଲେ ହଁ, ଓବିୟସଲି କଥା, ନହେଲେ ତ କରିହେବନି।
କରିବାକୁ ପଡେ ବାଧ୍ୟରେ। ଆଉ କରିବାକୁ ଗଲେ ଆଉ ତା ବି 2016ର ଅଛି, ତା ବି ZXI plus ଅଛି, ଟପ୍ ମଡେଲ ଅଛି, ଆପଣ Top end model.
ଏଇଟା top end model.
Alloy wheel ଠୁ ନେଇ ABS ଠୁ ନେଇ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ଠୁ ନେଇ ସବୁ କିଛି ପୁରା ଫୁଲି ଲୋଡେଡ୍ ଫିଚର ଅଛି। ତା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି ନମ୍ବର ବି ବଢିଆ, ୟୁନିକ୍ ନମ୍ବର 5651। ଆଉ ୟୁନିକ୍ ନମ୍ବର ପାଇଁ ତ ଆମର ଜାଣିଥିବେ, ପ୍ରିୟଙ୍କା ମୋଟର୍ସ ସବୁବେଳେ ଆଭେଲେବଲ ଅଛି ୟୁନିକ୍ ନମ୍ବର ସବୁବେଳେ କଲେକ୍ସନ। ଆଉ ପ୍ରାଇସ୍ ଉପରକୁ ଗଲେ ପୁରା ଫିକ୍ସ 4 ଲକ୍ଷ 30 ପୁରା।
4 ଲକ୍ଷ 30, 4,30,000 ଗାଡ଼ିର ପ୍ରାଇସ୍ ଅଛି। ପୁଣି ZXI model ଅଛି।
ZXI।
ZXI top end model ଅଛି। ଓବିୟସଲି କଥା, ଚଲେଇବାକୁ ଆପଣଙ୍କୁ ବହୁତ ବଢିଆ ଲାଗିବ, କାହିଁକିନା ଭିତରେ ସବୁ ଫିଚର୍ସ ଲୋଡେଡ୍ ଯେହେତୁ ଅଛି। ଓକେ, ତ ପ୍ରାଇସ୍ ଆମର ଯାହା ରହିଲା ତା ଉପରେ ନେଗୋସିଏସନ ଆପଣ ଆସିଲେ କରାହବ, ମେକାନିକ ନେଇକି ଆସନ୍ତୁ।
ଆସନ୍ତୁ, ଦେଖିବା ତାପରେ।
ଡାଉନ୍ ପେମେଣ୍ଟ 70, 80, 90 ଲକ୍ଷ ଭିତରେ ହେଇଯିବ। ଓକେ, ନେକ୍ସଟ ଆସିଲା ଆମ ପାଖରେ ବର୍ତ୍ତମାନ ଏର୍ଟିଗା, ଡିଜେଲ ଅଛି।
ଡିଜେଲ ଭେରିଏଣ୍ଟ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଇୟର କେବେ?
ଆପଣଙ୍କର ଅଛି, ଏଇଟା ଅଛି 2015ର ଅଛି।
15 ଗାଡ଼ି।
15 ଅଛି। ନାଇଁ, ଫାଷ୍ଟ ଓନର ନୁହଁ, ଏଇଟା ବି ସେଇ ସେକେଣ୍ଡ ଓନର କରାହେଇଛି। ମାନେ ଯେହେତୁ କରିବାକୁ ପଡିଲା, ବାଧ୍ୟରେ କରାହେଇଛି। ଆଉ ଗାଡ଼ିଟି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଗାଡ଼ିଟି ଦେଖିପାରୁଥିବେ କୋଉଭଳିଆ କଣ୍ଡିସନ। ଆଉ ବର୍ତ୍ତମାନ ତ ପିକନିକ ସିଜନ ଆସିଗଲା, ଆପଣ ଜାଣିପାରୁଥିବେ। ଗୋଟେ ଫ୍ୟାମିଲି ଗଲା ବେଳକୁ ଯାହା ବେଲେ 6-7 ଜଣ, ଗୋଟେ ବଡ଼ ଫ୍ୟାମିଲି ହେଲା ବେଳକୁ ଗୋଟେ ଗାଡ଼ିଟି ଦରକାର, ବଡ଼ ଗାଡ଼ି। ତ ସେଇ ଅନୁସାରେ ତାପରେ ମାଇଲେଜ ବି ଦରକାର, ଯେହେତୁ ପେଟ୍ରୋଲ ଯୋଉ ଭଳିଆ ମାଇଲେଜ ଆପଣ ଜାଣିପାରୁଥିବେ। ତ ସେଇ ଅନୁସାରେ ଡିଜେଲ ଭେରିଏଣ୍ଟ ବି ଅଛି, ଭିଡିଆଇ ମଡେଲ ଅଛି।
ମାଇଲେଜ ବି ଭଲ ଦେଖିବ।
ମାଇଲେଜ ବି ବଢିଆ ରହିବ, ଆରାମସେ 22-23 ଭଳିଆ ମାଇଲେଜ ରହିବ। ଆଉ କଣ୍ଡିସନ କହିବାକୁ ଗଲେ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ସବୁ କିଛି ପୁରା ଅପଡେଟ୍, ପୁରା କିଛି ୱାଣ୍ଟିଂ କିଛି ନାହିଁ। ଆଉ ଗାଡ଼ି ପ୍ରାଇସ୍ ଉପରକୁ ଗଲେ ଅଛି 6 ଲକ୍ଷ 50। ଦେନ୍ ଆସନ୍ତୁ, ଯାହା ବି ଆଉ କିଛି ହବ କରିବା।
ନେଗୋସିଏସନ ଆମେ କରିପାରିବା। ଓକେ, ଠିକ ଅଛି। ଆଉ ନେକ୍ସଟ ଆମେ ଆସିଯିବା, ବର୍ତ୍ତମାନ ଆମ ପାଖରେ ବାହାରି ଆସିଲା ସ୍କର୍ପିଓର କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି, ଇଏ 23 ଆରଟିଓ।
23, ଏଇଟା ଅଛି ଝାରସୁଗୁଡ଼ା ରେଜିଷ୍ଟ୍ରେସନ ଅଛି, ଯାହା ବି ଦେଖିପାରୁଥିବେ। ତାପରେ 2017 ଅକ୍ଟୋବରର ଗାଡ଼ିଟି ଅଛି। ବର୍ତ୍ତମାନ ଯେମିତିକି ଏଇନେ ବର୍ତ୍ତମାନ ପିକନିକ ସିଜନକୁ ବର୍ତ୍ତମାନ ଆସିଗଲା ସ୍କର୍ପିଓ 9 ସିଟର S2 ଅଛି। 9 ସିଟର, ଯାହା ଆପଣ ଯଦି ବୋଲେରୋ ଗୋଟେ 9 ସିଟର କିଣିବାକୁ ଚାହୁଁଛନ୍ତି, ଆପଣ 2018ର ଗୋଟେ ଗାଡ଼ିଟି ନେଲା ବେଳକୁ, 18 କି 19ରୁ ନେଲା ବେଳକୁ ଆପଣଙ୍କର ଆସିଯାଉଛି 8 ଲକ୍ଷ 50 ଭଳିଆ ଆସିଯାଉଛି, ପଡ଼ିଯାଉଛି। ତ ଆପଣ ସେଇ ପ୍ରାଇସରେ ଆପଣ ଯଦି ବୋଲେରୋ ଦେଖୁଛନ୍ତି, ତାହେଲେ ସ୍କର୍ପିଓ କାହିଁ ନ ଦେଖିବେ? ସ୍କର୍ପିଓର ଆପଣ ସେଇ 9 ସିଟର ପାଇଯିବେ, ସେମ୍ ବୋଲେରୋ ଇଞ୍ଜିନ୍ ପାଇଯିବେ, M2DI engine ପାଇଯିବେ। ତାପରେ କଣ୍ଡିସନ କହିବାକୁ ଗଲେ ଆପଣ ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ ଟାୟାର।
ମୁଁ ଭାଇଙ୍କୁ କହିବି ଟିକେ ପାଖରୁ ଆସିକି ଟିକେ ଗାଡ଼ି ଦେଖେଇଦେବେ, ଟିକେ କଣ୍ଡିସନ ଦେଖି ଦିଅନ୍ତୁ।
କଣ୍ଡିସନ ବି ବଢିଆ ଅଛି, ପୁରା 9 ସିଟର ଗାଡ଼ିଟି ପାଇଯିବେ। ଆଉ ପିକନିକ ପାଇଁ ଆପଣ ବହୁତ ବଢିଆ ହବ, ଆପଣ ନେଲେ ବି ଭଲ ଇନକମ୍ କରିପାରିବେ, ପ୍ରଫିଟ୍ ପାଇପାରିବେ। ତାପରେ ଆପଣ ବୋଲେରୋ ଠାରୁ ବି ବହୁତ ସେଫ୍ ରହିବ ସ୍କର୍ପିଓ ଯେହେତୁ। ତାପରେ ଆଉ କଣ୍ଡିସନ କହିବାକୁ ଗଲେ ତ ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନ ଅଛି। ଆଉ ପ୍ରାଇସ୍ ଉପରକୁ ଗଲେ ଆମର ଅଛି 8 ଲକ୍ଷ 50।
8 ଲକ୍ଷ 50 ହଜାର। 8 ଲକ୍ଷ 50 ଉପରେ ଆମେ ନେଗୋସିଏସନ।
ଦେନ୍ ଆସିଲେ ନେଗୋସିଏବଲ।
ନେକ୍ସଟ ଆସିବା TUV 300, ଇଏ ବି ଆପଣଙ୍କର ପ୍ରାଇଭେଟ ନମ୍ବର ଅଛି। ଓକେ।
ପ୍ରାଇଭେଟ।
କେବେର ଗାଡ଼ି ରହିଛି?
ଏଟା ଅଛି TUV 300 T4 plus ଅଛି, 2020 ମାର୍ଚ୍ଚର ଗାଡ଼ିଟି ଅଛି। ତା ବି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା, ଯୋଉ PRDW ଡିପାର୍ଟମେଣ୍ଟରେ ଲାଗିଥିଲା। ତା ବି ଗଞ୍ଜାମ ରେଜିଷ୍ଟ୍ରେସନ ନମ୍ବର ଅଛି, ତା ବି ପୁଣି ୟୁନିକ୍ ନମ୍ବର ଅଛି 7070। ଆଉ ଗାଡ଼ି କଣ୍ଡିସନ କହିବାକୁ ଗଲେ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ସବୁ କିଛି ପୁରା ଅପଡେଟ୍ କଣ୍ଡିସନ ଅଛି। ଯେହେତୁ ଅଫିସର ୟୁଜ୍ ଗାଡ଼ି, ରଫ୍ ୟୁଜ୍ କିଛି ନାହିଁ, ଗାଡ଼ିଟି ବଢିଆ ଅଛି କଣ୍ଡିସନ, 42,000 ଭଳିଆ ରନିଂ ଅଛି। ଆଉ ପ୍ରାଇସ୍ ଉପରକୁ ଗଲେ ଅଛି 7 ଲକ୍ଷ 50।
7 ଲକ୍ଷ 50, 7.5 ଲକ୍ଷ ଆପଣଙ୍କର ଗାଡ଼ିର ପ୍ରାଇସ୍ ଅଛି। TUV 300 ଆପଣ ଦେଖନ୍ତୁ, ଗାଡ଼ି ଗଭର୍ଣ୍ଣମେଣ୍ଟ ଲାଗିଥିଲା ଅଲରେଡି। ଓକେ, ପ୍ରାଇସ୍ ଆମେ କେତେ ରଖିବା ଆଉଥରେ?
7.50।
7 ଲକ୍ଷ 50। ଓକେ, ନେକ୍ସଟ ଆମେ ଆସିଯିବା, ଦେଖନ୍ତୁ ଗୋଟେ ବଢିଆ ଇଏର ସ୍କର୍ପିଓ ଅଛି, 2021ର ସ୍କର୍ପିଓ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 0480। ଏଠି ଗୋଟେ କଷ୍ଟମାଇଜେସନ ମଧ୍ୟ ହେଇଯାଇଛି, ଯୋଉଟା କି ଆକ୍ଚୁଆଲି LED light ଜଳିବ ରାତିରେ। ତ କେବେର ଗାଡ଼ି ରହିଛି?
ଏଟା ଅଛି 2021 ଅକ୍ଟୋବରର ଗାଡ଼ିଟି ଅଛି, S5 ଅଛି। ତାପରେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଆପଣ ଦେଖିପାରୁଥିବେ, ଟାୟାର ଠୁ ନେଇ ପୁରା ଅପଡେଟ୍ କଣ୍ଡିସନ, ସିଟ୍ କଭର ଫଭର ଠୁ ନେଇ ସବୁ କିଛି ପୁରା ଗୋଟାଏ ଡେଣ୍ଟିଂ ପେଣ୍ଟିଂ କିଛି ପାଇବେନି, ସେଇଭଳିଆ କଣ୍ଡିସନର ଗାଡ଼ିଟି ଅଛି। ଆଉ ଯେହେତୁ 3 ବର୍ଷର ଗାଡ଼ିଟି, ସେଇଭଳିଆ ମେଣ୍ଟେନ୍ ହେଇକି ଅଛି ଗାଡ଼ିଟି, ଆପଣ ଦେଖିପାରୁଥିବେ। ଆଉ ଗାଡ଼ିଟି ଫାଷ୍ଟ ଓନର ଗାଡ଼ିଟି ବି ପାଇଯିବେ। ଆଉ ପ୍ରାଇସ୍ ଉପରକୁ ଗଲେ ଅଛି 11 ଲକ୍ଷ 80।
11,80,000 ଟଙ୍କା।
ଓକେ, ସ୍କର୍ପିଓ ଆପଣ ଏଇଟା ଏସ୍ କେତେ ଅଛି?
S5।
S5 ଅଛି। ଓକେ, ଫାଷ୍ଟ ଓନର ଗାଡ଼ି, 0480 ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଭୁବନେଶ୍ୱର ନମ୍ବର ପାଇଯିବେ।
ଆଉ ୟାକୁ ଚାହିଁଲେ କମର୍ସିଆଲ ମଧ୍ୟ କନଭର୍ସନ ହେଇଯିବ।
ନମ୍ବର ବି ପାଇଯିବେ।
ଡାଉନ୍ ପେମେଣ୍ଟ ଯଦି ଦେଖିବେ, ଡାଉନ୍ ପେମେଣ୍ଟ ଆପଣ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆପଣ ଦୁଇ ଭଳିଆ ଲାଗିବ।
ଦେଢ଼ ଦୁଇ ଭଳିଆ ଲାଗିବ।
ଓକେ।
ଦୁଇ ଭଳିଆ।
ନେକ୍ସଟ ଆମେ ଆସିଯିବା ଏର୍ଟିଗା, ନ୍ୟୁ ଫେସଲିଫ୍ଟରେ ଅଛି, ନୂଆ କଣ୍ଡିସନରେ ଅଛି। ଗାଡ଼ି ହେଉଛି 2000
2022ର ଗାଡ଼ିଟି ଅଛି, 2022 ଏପ୍ରିଲର ଗାଡ଼ିଟି ଅଛି, ପେଟ୍ରୋଲ ୱିଥ୍ ସିଏନଜି। ଯେହେତୁ ବର୍ତ୍ତମାନ ପିକନିକ ସିଜନ ପାଇଁ ଇଏ ହେଉଛି ସବୁଠୁ ବେଷ୍ଟ ଗାଡ଼ି। ବର୍ତ୍ତମାନ ମାଇଲେଜ ପାଇଁ, ମାଇଲେଜ ତ ଆରାମସେ 30 ଭଳିଆ ମାଇଲେଜ ଆସିଯିବ ସିଏନଜି। ଆଉ ତା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, OD 02 BX 7011 ନମ୍ବରଟି ଦେଖିପାରୁଥିବେ। ଆଉ କଣ୍ଡିସନ କହିବାକୁ ଗଲେ ଚାରୋଟି ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ସିଟ୍ କଭର ପୁରା ନ୍ୟୁ। ପୁରା ଗୋଟାଏ କିଛି ୱାଣ୍ଟିଂ କିଛି ପାଇବେନି ଗାଡ଼ିର।
ଏଇଟା Petrol CNG mix?
Petrol with CNG.
ତାମାନେ ମାଇଲେଜ ଭଲ ରହିବ।
ବଢିଆ ମାଇଲେଜ। 33,000 କିଲୋମିଟର ଜେନ୍ୟୁନ୍ ରନିଂ ଅଛି। ଆଉ ପ୍ରାଇସ୍ ଉପରକୁ ଗଲେ ଆପଣଙ୍କର ଅଛି 10 ଲକ୍ଷ 40।
10 ଲକ୍ଷ ଓକେ, ତ ଫାଷ୍ଟ ଓନର ଗାଡ଼ି, ଆପଣ ନ୍ୟୁ ଫେସଲିଫ୍ଟର ଗାଡ଼ି, ଯୋଉଟା କି 2021ରେ ଆପଣ ଦେଖୁଛନ୍ତି, ବଢ଼ିଆ ଗାଡ଼ି ଆପଣ ରହିଛି।
40 ପୁରା ଫାଇନାଲ।
ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବର୍ତ୍ତମାନ ଇଲାଇଟ୍ i20 ଆସିଗଲା। ଏଟା ମଡେଲ ଅଛି ଆମର ଆସ୍ତା।
ଆସ୍ତା ମଡେଲ ଅଛି।
ଓକେ, ଟପ୍ ଏଣ୍ଡ ମଡେଲ।
ହଁ, ଆସ୍ତା ମଡେଲ ଅଛି, 2018 ଜୁଲାଇର ଅଛି ଗାଡ଼ିଟି। ଆମେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ବଢିଆ ୟୁନିକ୍ ନମ୍ବର ବି ଅଛି, 6563। ଆଉ ଗାଡ଼ି ଟାୟାର ଠୁ ନେଇ ସବୁ କିଛି ପୁରା ଅପଡେଟ୍ କଣ୍ଡିସନ ଅଛି, ସେଫ୍ଟି ଫିଚର ବି ବଢିଆ ଅଛି। ଆଉ ଆପଣଙ୍କର ପ୍ରାଇସ୍ ଉପରକୁ ଗଲେ ଆପଣଙ୍କର ଅଛି 5 ଲକ୍ଷ 30।
5 ଲକ୍ଷ 30, ଟପ୍ ଏଣ୍ଡ ଭାରିଏଣ୍ଟ ଆଜ୍ଞା ଅଛି।
ଆସ୍ତା।
ଡୁଆଲ ଟୋନରେ ଆପଣ ଟିକେ ପାଇବେ। ହୁଇଲ୍ ଦେଖନ୍ତୁ, ହୁଇଲ୍ ମଧ୍ୟ ଆପଣଙ୍କର ବ୍ଲାକ୍ କଲର ହେଇଛି, ସାଟେଲ ଆଣ୍ଟିନା ଅଛି। ଭିତରେ touch screen music system, steering mounting control, ଚାରିଟା ପାୱାର ୱିଣ୍ଡୋ, ପଛରେ ରିୟର ଏସି ଭେଣ୍ଟ ପାଇବେ, ସିଟ୍ କଭର ପଡ଼ିକି ଅଛି। ତାପରେ କିଲୋମିଟର ଆମର କେତେ ଅଛି ଏଇଟା?
କିଲୋମିଟର ଅଛି ସେ 42 ଭଳିଆ ଅଛି।
42,000 କିଲୋମିଟର ପାଖାପାଖି। ଓକେ, ଟପ୍ ଏଣ୍ଡ ଭାରିଏଣ୍ଟ ଆସ୍ତା, ୟା ଦେହରେ କିଛି ଖର୍ଚ୍ଚ ନାହିଁ। ଯଦି ଖର୍ଚ୍ଚ କରିବେ, ଖାଲି ଗାଡ଼ିରେ ପୂଜା କରିବେ ଆଉ ବାକି ଠାକୁରଙ୍କ ଫଟୋ ଆଣିକି ଲଗେଇବେ, ଚଲେଇବେ।
ଚଲେଇବେ, ଆଉ
ଓକେ।
ଆଉ ଗୋଟେ ଜିନିଷ, ଆପଣ ବି ଯଦି ଚାହିଁବେ, ଆପଣ ଆପଣଙ୍କ ହିସାବରେ ଆପଣ ମେକାନିକ ବି ଆଣିକି ଦେଖେଇକି ନେଇପାରିବେ ଗାଡ଼ି, ସେଇଟା ବି ଆଲାଉ ଅଛି, କିଛି ଇଏ ନାହିଁ। ଆପଣଙ୍କ ହିସାବରେ ଆପଣ ମେକାନିକ ଆଣିବେ, ଦେଖେଇବେ, ଆପଣଙ୍କ ଯଦି ସାଟିସ୍ଫାଇ ହେଲେ ଗାଡ଼ି ଆପଣ ପ୍ରାଇସ୍ ଅଛି 5 ଲକ୍ଷ 30।
ଓକେ, ପ୍ରାଇସ୍ କେତେ ରଖିଛନ୍ତି? 5 ଲକ୍ଷ 30। ଓକେ, ତ i20 ପରେ ଆମେ ପ୍ରିୟଙ୍କା ମୋଟର୍ସରେ ଅଛୁ। ଲୋକେସନ ଆପଣ ଜାଣିଛନ୍ତି, ପୁରୀ ବାଇପାସ୍ ରୋଡରେ। ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ, କ୍ୟାଟଲଗ ମଧ୍ୟ ଆଭେଲେବଲ୍ ଅଛି। ବର୍ତ୍ତମାନ ଆସିଯିବ ଆଉ ଗୋଟେ ସ୍କର୍ପିଓ ଆସିଲା, ଇଏ ପଟିଆ ରେଜିଷ୍ଟ୍ରେସନ ଗାଡ଼ି।
ଏଟା ଅଛି 2016ର ଅଛି ସ୍କର୍ପିଓ S2। ତାପରେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଆପଣ ଦେଖିପାରୁଥିବେ, OD 33 H 6348, Patia registration. ଆଉ ଗାଡ଼ି କଣ୍ଡିସନ କହିବାକୁ ଗଲେ ପୁରା ଟାୟାର ଟୁ ନେଇ ସବୁ କିଛି ଅପଡେଟ୍ କଣ୍ଡିସନର ଅଛି। ଆଉ ବି 9 ସିଟର ଅଛି। ଆପଣ ଯଦି ବୋଲେରୋ ପାଇଁ ମାଇଣ୍ଡ ମେକଅପ୍ କରୁଛନ୍ତି, ସ୍କର୍ପିଓ ଦେଖନ୍ତୁ। ଆରାମସେ ଆପଣ ସେମ୍ ବେନିଫିଟ୍ ପାଇବେ, କିଛି ଫରକ ଆସିବନି ଆପଣଙ୍କୁ। ଆଉ ପ୍ରାଇସ୍ ଉପରକୁ ଗଲେ ଅଛି 7 ଲକ୍ଷ 50 ଅଛି। ଆପଣ ଆସନ୍ତୁ, ତାପରେ ଯାହା ବି କିଛି ହବ ଦେଖିବେ।
ନେଗୋସିଏସନ ହେଇପାରିବ। ଓକେ, ଏଇଟା କିଲୋମିଟର କେତେ ଘଣ୍ଟା ରନିଂ ଅଛି?
କିଲୋମିଟର ସେଇ 65 ଭଳିଆ।
ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ଅଛି?
ସବୁ ଅଛି ଅପଡେଟ୍।
ଅଛି, ଓକେ।
ଇନ୍ସୁରାନ୍ସ ନଥିଲେ ବି ଆମେ କରେଇକି ଦେବୁ, ସେଇଟା କିଛି।
ଇନ୍ସୁରାନ୍ସ ପାଇଁ ଟେନସନ ହବାର ନାହିଁ। ସ୍କର୍ପିଓ ଆପଣ ଦେଖିଦେଲେ। ତ ନେକ୍ସଟ ଆମେ ପଳେଇ ଆସିବା ଭର୍ନା, ଆମର ସନରୁଫ ଭର୍ନା ଅଛି, ଯୋଉଟାକି ଆକ୍ଚୁଆଲି ଟପ୍ ଏଣ୍ଡ ମଡେଲ ଆପଣ ପାଇଯିବେ। ଇୟର କେବେ ଅଛି?
ଏଟା ଅଛି 2019 ଅକ୍ଟୋବରର ଗାଡ଼ିଟି ଅଛି ଭର୍ନା। ଦେଖି ପାରୁଥିବେ, ଆପଣ ଜାଣିପାରୁଥିବେ ଯୋଉ ଭଳିଆ ବାହାଘର ସିଜିନ୍ ଆସିଗଲା ବର୍ତ୍ତମାନ, ପିକନିକ ସିଜିନ୍ କି ବାହାଘର ସିଜିନ୍। ବାହାଘର ସିଜିନ୍ ମାନେ ଆପଣଙ୍କର ବର ଯଦି ଯିବ ବିନା ସନରୁଫରେ ଗାଡ଼ିରେ, ବିନା ସନରୁଫ ଗାଡ଼ିରେ ବର ଯିବନି। ତ ବର ଯିବା ପାଇଁ ନିହାତି ଗୋଟେ ସନରୁଫ ଗାଡ଼ିଟି ଦରକାର। ଆଉ ଯଦି ଏଇ ଗାଡ଼ିଟି ନେଉଛନ୍ତି ଆପଣ, ଦୁଇ ପଇସା ଇନକମ୍ ଭଲ ପ୍ରଫିଟ୍ କରିପାରିବେ ଏ ସିଜିନରେ। ଆଉ ଗାଡ଼ିଟି କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ କୋଉ ଭଳି କଣ୍ଡିସନ ଅଛି। ଆଉ ଗାଡ଼ିଟି ଗୋଟାଏ ଜିନିଷ ଆର ପ୍ଲସ୍ ପଏଣ୍ଟ ଆପଣ ଦେଖିପାରୁଥିବେ, ସନରୁଫ ମଡେଲ ପାଇଯିବେ, SX optional ଅଛି। ଆଉ ଯେ ଗୋଟେ ଜିନିଷ ହଉଛି, ସବୁଠୁ ମେନ୍ ପଏଣ୍ଟ ହଉଛି 13,800 କିଲୋମିଟର ଜେନ୍ୟୁନ୍ କମ୍ପାନୀ ହିଷ୍ଟ୍ରି ସହ ରନିଂ।
ମାତ୍ର 13,000?
13,800।
ମାନେ 14,000 ଭିତରେ ଗାଡ଼ି ଅଛି।
14,000।
ଫାଷ୍ଟ ଓନର ଗାଡ଼ି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯୋଉ ଗାଡ଼ି ଅଛି ସେଟା ହଉଛି 2019।
2019 ଅକ୍ଟୋବର।
19 ଅକ୍ଟୋବର ଗାଡ଼ି। ଇଏ ଆପଣଙ୍କର ପେଟ୍ରୋଲ ଭାରିଆଣ୍ଟରେ ଅଛି।
Petrol.
Petrol variant, SX option ଅଛି। ତା ଦେହରେ ପୁଣି ଆପଣ ସନରୁଫ ଆଲୟ ହ୍ୱିଲ୍ ପାଇଗଲେ, ପ୍ରୋଜେକ୍ଟର headlamp, fog lamp, push button start ପାଇଯିବେ, ରିୟର ଏସି ଭେଣ୍ଟସ୍ ପାଇଯିବେ, ସିଟ୍ କଭର ନୂଆ ଅଛି, ଚାରିଟା ପାୱାର ଭେଣ୍ଟିଲେଟର ସିଟ୍ ବି ପାଇଯିବେ।
ଭେଣ୍ଟିଲେଟର ସିଟ୍ ବି ପାଇଯିବେ।
ତାମାନେ ଏ ଗାଡ଼ିକୁ ଯେଉଁମାନେ ଟାର୍ଗେଟ ରଖୁଛନ୍ତି, ଏଇ ଟାଇପ୍ର ଗାଡ଼ି, ହୋଣ୍ଡା ସିଟି, ଭର୍ନା, ସନରୁଫ, ଏଗୁଡ଼ାକ ଆକ୍ଚୁଆଲି ମେନଲି କହିବାକୁ ଗଲେ ବାହାଘର ସିଜନ ପାଇଁ, ବରବାଡ଼ି ପାଇଁ ବହୁତ ଡିମାଣ୍ଡ ଥାଏ।
ବହୁତ।
ତ ସେମାନେ ନେଇପାରିବେ। ଆଉ ମାତ୍ର 14,000, 13,800 କିଲୋମିଟର ଗାଡ଼ି ଚାଲିଛି, ୱିଥ୍ ସର୍ଭିସ୍ ହିଷ୍ଟ୍ରି ଅଛି। ସିଏ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଚଲାନ୍ତୁ ଗାଡ଼ି, ଫାଇନାନ୍ସ ହେଇଯିବ, ଆରାମରେ ସବୁ ଜିନିଷ କ୍ଲୋଜ୍ କରିପାରିବେ। କେତେ ପ୍ରାଇସ୍ ରଖିବା ଆଉ ଥରେ କହିଦିଅନ୍ତୁ।
ପ୍ରାଇସ୍ ଅଛି 9 ଲକ୍ଷ 70 ପୁରା ଫାଇଭ।
9 ଲକ୍ଷ 70 ଆମର ଫିକ୍ସ ଅଛି।
ପୁରା fix।
ଠିକ୍ ଅଛି, 9,70,000। ଆପଣ ଯଦି ଚାହୁଁଛନ୍ତି ବଜେଟ୍ କଟ୍ କରି ନୂଆ ଗାଡ଼ିରୁ ବଞ୍ଚିକି ଭଲ ଗାଡ଼ି ଗୋଟେ ନେବା ପାଇଁ, ତାହେଲେ ଡେଫିନେଟଲି ଆସନ୍ତୁ। 13,800 କିଲୋମିଟର ଗାଡ଼ି ଗଡ଼ିଛି ଭର୍ନା। ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଡିଜାୟାର ଆସିଲା। ଏଇଟା VXI model ଅଛି, ନ୍ୟୁ ଫେସଲିଫ୍ଟର ଗାଡ଼ି ଅଛି, OD 0, OD 15 RTO କୋଉଠି?
OD 15 ଅଛି, ସମ୍ବଲପୁର ରେଜିଷ୍ଟ୍ରେସନ ଅଛି। ତା ବି 2020 ଫାଷ୍ଟର ଗାଡ଼ିଟି ଅଛି। ଆଉ ଗାଡ଼ି କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ କୋଉ ଭଳି କଣ୍ଡିସନ ଅଛି, ମାନେ ଟାୟାର ଠୁ ନେଇ ଆସେସରିଜ ଠୁ କ୍ରୋମ୍ ଆଇଟମ୍ ଠୁ ନେଇ ଆପଣ ସିଟ୍ କଭରଠୁ ନେଇ ଇଣ୍ଟେରିୟର ସବୁ କିଛି ପୁରା ଅପଡେଟ୍ କଣ୍ଡିସନ ଅଛି। କିଛି ବି ୱାଣ୍ଟିଂ ରହିବନି। ଗାଡ଼ିଟି ନେବେ, ବାସ୍ ଆପଣ ଚଲେଇବେ, ଆଉ କିଛି ବି ଦରକାର ନାହିଁ। ଆଉ ଯଦି ବି ଆଉ ଗାଡ଼ିଟି କଣ୍ଡିସନ କହିବାକୁ ଗଲେ ଦେଖିଲେ ତା ସେଇ ଅନୁସାରେ। ଆଉ ପ୍ରାଇସ୍ ଉପରକୁ ଗଲେ ଆମର ଅଛି 6 ଲକ୍ଷ 40 ପୁରା।
6 ଲକ୍ଷ 40 ଆମେ ଫିକ୍ସ କରିଦେବା। ଓକେ, ତ ଏଇଟା ରହିଲା ଆପଣଙ୍କର ଡିଜାୟାର ଭିଏକ୍ସଆଇ ମଡେଲ, ନ୍ୟୁ ଫେସଲିଫ୍ଟର ଗାଡ଼ି ରହିଲା। ନେକ୍ସଟ ଆମେ ଆସିବା ବ୍ୟାକ୍ ଟୁ ବ୍ୟାକ୍। ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି କହିବାକୁ ଗଲେ ଡିଜାୟାର ପ୍ରାଇସ୍ ଉପରେ ଯଦି ଆପଣଙ୍କ ପାଖରେ ବଜେଟ୍ ନାହିଁ, କମ୍ ଅଛି, ତାହେଲେ ଆପଣଙ୍କ ପାଖରେ ସେକେଣ୍ଡ ଅପସନ୍ ଆସିଗଲା। ଏଠି ଗୋଟେ ଦେଖନ୍ତୁ ଆପଣଙ୍କ ପାଖରେ ଅରା।
ଅରା।
ଅରା ଆସିଗଲା, ଯାହାକି ତାଠୁ କମ୍ ପଇସାରେ ଆପଣ ପାଇପାରିବେ। କେବେରେ କଣ ଗାଡ଼ି ରହିଛି?
ସେମ୍ 2020ର ଅଛି ଗାଡ଼ିଟି। ଆଉ ତା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯାଉଛନ୍ତି, OD 02 BM 5608 ଗାଡ଼ି ନମ୍ବରଟି। ଆଉ ଗାଡ଼ି କଣ୍ଡିସନ କହିବାକୁ ଗଲେ ପୁରା ଅପଡେଟ୍ କଣ୍ଡିସନ ଅଛି। ଫାଷ୍ଟ ଓନର ଗାଡ଼ିଟି ପାଇଯିବେ। ଟାୟାରଠୁ ନେଇ ଇଣ୍ଟେରିୟର ସିଟ୍ କଭରଠୁ ନେଇ ସବୁ କିଛି, ପାୱାର ୱିଣ୍ଡୋ ଫାୱାର ୱିଣ୍ଡୋ ସବୁ କିଛି ପାଇଯିବେ। ଆଉ ଗାଡ଼ି ପ୍ରାଇସ୍ ଉପରକୁ ଗଲେ ଆମର ଅଛି 5 ଲକ୍ଷ 80।
5 ଲକ୍ଷ 80 ହଜାର ନା? ଓକେ, ଏଇଟା ଆମର ଡିଜାୟାରଟା କେତେ ରହିଲା?
ଏଇଟା ରହିଲା ଆମର 6 ଲକ୍ଷ 40।
5 ଲକ୍ଷ 80, 6 ଲକ୍ଷ 40। ଓବିୟସଲି କଥା ଡିଫରେନ୍ସ ଗୋଟେ 50, 60, 70 ହଜାର ରହୁଛି। ତାପରେ ନେଗୋସିଏସନ ମଧ୍ୟ ଦୁଇଟା ଗାଡ଼ିରେ ହେଇପାରିବ। ଯେଉଁମାନେ ପାଖରେ ବଜେଟ୍ ଟିକେ କଟଅଫ୍ କରିକି ଭଲ ଗାଡ଼ି, ନୂଆ ଗାଡ଼ି ଚାହୁଁଛନ୍ତି, ସେପଟେ ହୁଣ୍ଡାଇର ଅରା, ୟାର ବି ମାଇଲେଜ ପ୍ରାୟ ପାଖାପାଖି ସେମ୍ ରହିବ। ଆଉ କହିବାକୁ ଗଲେ ମାରୁତି ଅପେକ୍ଷା ଏଇଟା ବି ଟିକେ ହୁଣ୍ଡାଇ ବ୍ରାଣ୍ଡ ଯେହେତୁ ପ୍ରିମିୟମ ଗାଡ଼ି ବି ରହିବ, ତ ଓବିୟସଲି କଥା ୟାକୁ ବି ଆପଣ ଚେକ୍ ଇନ୍ କରିପାରିବେ। ତ ନେକ୍ସଟ ଆମେ ଉପରକୁ ପଳେଇବା। ଉପରେ ବହୁତ କିଛି ଗାଡ଼ିର ଷ୍ଟକ୍ସ ଅଛି। ତ ପ୍ରିୟଙ୍କା ମୋଟର୍ସରେ ଅଛୁ। ଆପଣ ଯଦି ପୁରୀ ବାଇପାସ୍ ରୋଡରେ ଆସୁଛନ୍ତି, ତାହେଲେ ଆପଣ ସିଧା ଆସିଲା ପରେ ମାତ୍ର 500 ମିଟର ଭିତରେ ଆପଣ ରାଇଟ୍ ସାଇଡ୍ରେ ଆପଣ ପାଇଯିବେ ପ୍ରିୟଙ୍କା ମୋଟର୍ସ। ତ ଏପଟ ସାଇଡ଼ରୁ ଯଦି ଇଏ ସାଇଡ଼ରୁ ଆସୁଛନ୍ତି, ତାହେଲେ ହାଇଟେକ୍ ପଟରୁ ଆସୁଛନ୍ତି, ତାହେଲେ ଆପଣ ମଧ୍ୟ 500 ମିଟର ପରେ ଆପଣ ପାଇଯିବେ। ଓକେ, ନେକ୍ସଟ ଆମେ ଆସିବା ବୋଲେରୋ 7 ସିଟର ଆମର ଆସିଗଲା, ଗୋଟେ ନୂଆ କଣ୍ଡିସନର ଗାଡ଼ି, ଏକଦମ ନୂଆ। ଆଉ ଇୟର ଯଦି କହିବା, ଏଇଟା 2020ର ଗାଡ଼ି ଅଛି।
2020 ସେପ୍ଟେମ୍ବରର ଗାଡ଼ିଟି ଅଛି। ଆଉ ତା ବି ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନ ଅଛି। ତା ବି କଟକ ରେଜିଷ୍ଟ୍ରେସନ ନମ୍ବରରେ ପାଇଯିବେ। 2686 ବଢ଼ିଆ ନମ୍ବର ବି ଅଛି, ୟୁନିକ୍ ନମ୍ବର ଅଛି। ଆଉ ତା ବି ଅଛି ଗୋଟେ ଆଡଭୋକେଟଙ୍କ ୟୁଜ୍ ଗାଡ଼ି ଅଛି ଏଇଟା। ଆଉ କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ସବୁ କିଛି ପୁରା ଅପଡେଟ୍ କଣ୍ଡିସନ ଅଛି। କିଛି ବି ଗୋଟେ ୱାଣ୍ଟିଂ ନାହିଁ। ଆଉ ଗାଡ଼ି ବଡ଼ ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ଗାଡ଼ିର ପ୍ରାଇସ୍ ଉପରକୁ ଗଲେ 7 ଲକ୍ଷ 50।
7 ଲକ୍ଷ 50।
7 ଲକ୍ଷ ହେଲେ ଆସନ୍ତୁ, ଆହୁରି ଯାହା ବି କିଛି ହବ ବେଷ୍ଟ ପ୍ରାଇସ୍ ନେଗୋସିଏବଲ୍ କରେଇକି।
7.5 ଲକ୍ଷ ଆପଣଙ୍କର ଗାଡ଼ି। ଓକେ, ତ ବର୍ତ୍ତମାନ ବୋଲେରୋ 7 ସିଟର ପରେ ଆମେ ଆସିବା, ଦେଖନ୍ତୁ ଗୋଟେ ଆସିଗଲା XL6 Ertiga.
XL6।
XL6, okay. ତ ଆମର ରହିଛି ଓଡି, ଏଇଟା ପଟିଆ ରେଜିଷ୍ଟ୍ରେସନ, 1918 ଗାଡ଼ି ନମ୍ବର, ଗୋଟେ ଭଲ ନମ୍ବର ବି ଅଛି, ସିରିଏଲ ନମ୍ବର। 2022ର ଗାଡ଼ି ରହିଲା।
22ର ଅଛି XL6। ତା ବି ପଟିଆ ରେଜିଷ୍ଟ୍ରେସନ, ଆପଣ ଦେଖିପାରୁଥିବେ, ୟୁନିକ୍ ନମ୍ବର ସହ ବି ପାଇଯିବେ 1918। ଆଉ ଗାଡ଼ିର କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଠୁ ନେଇ ସିଟ୍ କଭର ଠୁ ନେଇ ସବୁ କିଛି ପୁରା ଅପଡେଟ୍ କଣ୍ଡିସନର ଅଛି। ତା ବି ପୁରା ବଢ଼ିଆ ୟୁନିକ୍ କଲରର ଅଛି, ବ୍ଲୁ କଲର, ବ୍ଲୁ କଲରରେ ପାଇଯିବେ। ଆଉ ଗାଡ଼ିଟି କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ କୋଉ ଭଳି କଣ୍ଡିସନ ଅଛି। ସିଟ୍ କଭର ଠୁ ନେଇ ଡିସପ୍ଲେ ଠୁ ନେଇ ସବୁ କିଛି ପୁରା ଅପଡେଟ୍ ଅଛି। ଆଉ ପ୍ରାଇସ୍ ଉପରକୁ ଗଲେ ପୁରା 9 ଲକ୍ଷ 80।
9 ଲକ୍ଷ 80, ଗୋଟେ ୟୁନିକ୍ ଇଏରେ ପାଇବେ। ସ୍ମାର୍ଟ ହାଇବ୍ରିଡ୍ ଅଛି ଏଇଟା।
ହଁ।
ଓକେ, ତ ଗାଡ଼ି ଓବିୟସଲି କଥା ମାଇଲେଜ ଭଲ ଦେଖ। XL6 ଆପଣ ନେକ୍ସା ପ୍ଲାଟଫର୍ମରେ ତିଆରି ଗାଡ଼ି। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ନେକ୍ସଟ ଆମେ ଲାଷ୍ଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା WRVର ସନରୁଫ ମଡେଲ, ସେ ବି ଆପଣଙ୍କର ଡିଜେଲରେ ଅଛି। ଡିଜେଲରେ ଅଛି। ଓକେ, କ'ଣ ଡିଟେଲ୍ସ କହିଦିଅନ୍ତୁ ଗାଡ଼ି।
ଏଟା ଅଛି 2020 ଅକ୍ଟୋବରର ଗାଡ଼ିଟି ଅଛି।
ନମ୍ବର ବି 7100।
ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ, ପୁଣି ୟୁନିକ୍ ନମ୍ବର ବି ପାଇଯିବେ, 7100 ଗାଡ଼ିଟି। ଆଉ ଗାଡ଼ିଟି କଣ୍ଡିସନ କୋଉ ଭଳିଆ ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଠୁ ନେଇ ଆଲୟ ଠୁ ନେଇ ଏବିଏସ୍ ଠୁ ନେଇ ପାୱାର ଠୁ ନେଇ ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ସବୁ କିଛି ପାଇଯିବେ। ସନରୁଫ ପାଇଯିବେ। ମେନ୍ ବର୍ତ୍ତମାନ ସବୁ ଛୁଆଙ୍କଠୁ ବଡ଼ଠୁ ସମସ୍ତେ ଏବେ ସନରୁଫ ଦରକାର, ତ ସେଥିପାଇଁ ସନରୁଫ ବି ପାଇଯିବେ। ଆଉ ଗାଡ଼ିଟି କଣ୍ଡିସନ କହିବାକୁ ଗଲେ ଆପଣ ଦେଖିପାରୁଥିବେ କୋଉ ଭଳି କଣ୍ଡିସନ ଅଛି, ହ୍ୱାଇଟ୍ କଲରର, ବଢ଼ିଆ କଲର ବି ଅଛି। ଆଉ ପ୍ରାଇସ୍ ଉପରକୁ ଗଲେ 7 ଲକ୍ଷ 50, ପୁରା ଡିଜେଲ ଭେରିଏଣ୍ଟର 7 ଲକ୍ଷ 50ରେ।
ଓକେ, 7.5 ଲକ୍ଷ ବଜେଟରେ ଆପଣ ପାଇଯିବେ ଆମର କହିବାକୁ ଗଲେ WRV, ସେ ସନରୁଫ ଡିଜେଲ, ଯୋଉଟାକି ମାଇଲେଜ ବଢ଼ିଆ ଦେଖେଇବ।
ବଢ଼ିଆ।
XL6 ଆପଣ ପାଇଯିବେ ଆପଣଙ୍କର ପ୍ରିୟଙ୍କା ମୋଟର୍ସରେ। ଯଦି ଆପଣ ଦେଖିବେ ତାହେଲେ ଦେଖ, ବୋଲେରୋ 7 ସିଟର ଆପଣ ପାଇଯିବେ ଗୋଟେ 2020ର ଅଛି।
2020।
2020ର ଅକ୍ଟୋବର ଅଛି। ଆଉ ଭିତରକୁ ଯଦି ଆପଣ ଆସିବେ, ଭିତରେ ଓବିୟସଲି କଥା ଭଲ ଭଲ ଗାଡ଼ି ଆପଣ ଦେଖିବା ପାଇଁ ପ୍ରିୟଙ୍କା ମୋଟର୍ସରେ। ଭାଇମାନେ, ଆପଣମାନେ ଆଜି ଦେଖୁଥିଲେ ଆଜିର ସୁପର ଷ୍ଟକ୍ ଭିଡ଼ିଓ ପ୍ରିୟଙ୍କା ମୋଟର୍ସରେ ପୁରୀ ବାଇପାସ୍ ରୋଡରେ। ଆମେ ପାଖାପାଖି ଆଜି ଗାଡ଼ି କେତେ ଖଣ୍ଡ ଦେଖିଲେ ଭାଇ?
ପାଖାପାଖି 19ରୁ 20 ଖଣ୍ଡ ଭଳିଆ।
19ରୁ 20 ଖଣ୍ଡ ଗାଡ଼ି ଦେଖିଲେ। ତା ଦେହରେ ସ୍ମଲ୍ ଗାଡ଼ି ମାତ୍ର 2.5 ଲକ୍ଷରୁ ଷ୍ଟାର୍ଟ କରି ଅପ୍ ଟୁ ଆମେ 12 ଲକ୍ଷ 50 ହଜାର ପର୍ଯ୍ୟନ୍ତ ଗାଡ଼ି ଦେଖିଦେଲେ। ତା ଦେହରେ ବିଭିନ୍ନ ଭେରାଇଟିଜ୍ ଗାଡ଼ି ଥିଲା। ଆଉ ସବୁ ଗାଡ଼ିରେ ପ୍ରାୟତଃ ଆପଣଙ୍କର ଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ। ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯାଉଛି?
ଅଲ୍ ଓଡ଼ିଶା ସବୁଆଡ଼େ।
ଓକେ, ତ ବର୍ତ୍ତମାନ ରହିଲା ଇନ୍ସୁରାନ୍ସ ଯଦି ନାହିଁ ଗାଡ଼ିରେ, ଇନ୍ସୁରାନ୍ସ ମଧ୍ୟ ଆପଣ କରାଯିବ। ୱାଶ ପଲିସ ତ ଓବିୟସଲି କଥା ସେଇଟା କମ୍ପ୍ଲିମେଣ୍ଟାରୀ ଥାଏ, ଆପଣଙ୍କୁ ମିଳିବ ହିଁ ମିଳିବ। ବାକି ରହିଲା ନେଗୋସିଏସନ୍, ସବୁ ଗାଡ଼ି ଉପରେ ହେଇପାରିବ, କିନ୍ତୁ ଯୋଉଟା ଫିକ୍ସ ପ୍ରାଇସ୍ କରାହେଇଛି ପାଖାପାଖି ସେମ୍ ପ୍ରାଇସ୍ରେ ଯିବ। ବାକି ଆପଣ ଆସନ୍ତୁ, ଆସିଲା ପରେ ବାକି କଥା ହେଲେ ଜଣାପଡ଼ିବ।
ଯଦି କିଛି ଅଳ୍ପ ବହୁତ କଣ ହେଇପାରିବ ଦେଖିବା।
ଆଜ୍ଞା, ଆଉ ବାକି ରହିଲା ଆମର ନୂଆ ବର୍ଷ ପାଇଁ କ'ଣ ଦବା ଅଫର?
ନୂଆ ବର୍ଷ ପାଇଁ ଅଫର ତ ସେମିତି କିଛି ଇଏ ନାହିଁ। ବର୍ତ୍ତମାନ ତ ସିଜନ ତ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ନୂଆ ବର୍ଷ ଆସିଗଲା, ପିକନିକ ସିଜନ ଆସିଗଲା। ଦେଖିବା, ତାପରେ ଆମେ ଚିନ୍ତା କରିବା କଣ କରିପାରିବା ବେଷ୍ଟ, ଆମେ ସେଇ ଅନୁସାରେ ପ୍ଲାନ୍।
ଓକେ, ଓବିୟସଲି କଥା। କିନ୍ତୁ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ପ୍ରାୟ ସବୁ ଗାଡ଼ି ଜେନ୍ୟୁନ୍ ଅଛି, ତ ସର୍ଭିସ୍ ହିଷ୍ଟ୍ରି ସହିତ ମଧ୍ୟ ଅଛି। ଆଉ ଦେଖୁଥାନ୍ତୁ ଦେବାଶିଷ ପାତ୍ର ବ୍ଲଗ୍ସ ଆଉ ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆ। ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପୁଣି ଦେଖା ହେବା ନୂଆ ବର୍ଷରେ ପ୍ରିୟଙ୍କା ମୋଟର୍ସ ନୂଆ ଡେଲିଭରି ସହିତ, ନୂଆ ଷ୍ଟକ୍ ସହିତ ବାଇକ୍ କାର୍ ବ୍ଲଗ୍ ଇଣ୍ଡିଆରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।